ବ୍ରାହ୍ମଣୀପାଳ ବଜାରରେ ବୁଲିଲା ହାତୀ। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ବ୍ରାହ୍ମଣୀପାଳ ବଜାରରେ ବୁଲିଲା ଦନ୍ତା ହାତୀ। ଗୋଠଛଡ଼ା ଦନ୍ତା ହାତୀ ଦୀର୍ଘ 2 ଘଣ୍ଟା ଧରି ବ୍ରାହ୍ମଣୀପାଳ ବଜାର, ଥାନା, ଫରେଷ୍ଟ ଅଫିସ ପାର ହୋଇ ଟାଟା କଲୋନୀର ଗେଟ୍ ଭାଙ୍ଗି କଲୋନୀ ଭିତରେ ପଶିଲା। ଏହାପରେ ହାତୀ ପମ୍ପ ହାଉସ୍ ଦେଇ କୁସେଇ ନଦୀ କୂଳରେ ଥିବା ସୂଚନା। ଦନ୍ତା ହାତୀକୁ ହଠାତ୍ ବଜାର କଲୋନୀ ଭିତରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ଏହି ଦନ୍ତା ହାତୀ ବଳି ପର୍ବତରେ ଥିବାବେଳେ ଗତକାଲି ରାତିରେ ସେଠାକାର କଲୋନୀ ମାର୍କେଟ କମ୍ପ୍ଲେକ୍ସରେ ପଶିବା ପରେ ହାତୀ ସେଠାରୁ ଘୋଡ଼ାଇବା ପରେ ଆଜି ଆସି ଭୋର 5ଟାରେ ବ୍ରାହ୍ମଣୀପାଳ ମାର୍କେଟରେ ପଶିବା ପରେ ଏବେ ହାତୀ କୁସେଇ ନଦୀ କୂଳରେ ଥିବା ସୂଚନା ମିଳିଛି। ଲୋକମାନେ ହାତୀ ପଛରେ ଚାଲି ରାସୋଳ ବ୍ରିଜ୍ ଉପରେ ହାତୀ ଘୋଡ଼ାଇବା ଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ଦୈତାରୀ ରେଞ୍ଜର ବନ ଅଧିକାରୀ ଓ କର୍ମଚାରୀ ହାତୀକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।